ପିଲାମାନେ, ଆଜିର କାଳାଂଶକୁ ତୁମମାନଙ୍କୁ ସ୍ୱାଗତ। ଆମେ ପଢ଼ୁଥିଲେ ପ୍ରାଥମିକ ଚିକିତ୍ସା ବିଷୟରେ, ପୂର୍ବ ଅଧ୍ୟାୟରେ ପଢ଼ୁଥିଲେ ଆମେ କୁକୁର ବିଲୁଆ କାମୁଡ଼ିଲେ କେମିତି, ପାଗଳ କୁକୁର ମାନେ କାମୁଡ଼ିଲେ କେମିତି କ'ଣ କରିବା, ଜଳାନ୍ତକ ରୋଗରୁ କେମିତି ଚିକିତ୍ସା ପାଇବା ଜାଣିଥିଲେ। ଆଜି ଆଉ ଗୋଟେ ମଧ୍ୟ ଦୁର୍ଘଟଣା ଘଟିଲେ କହିଛି ମୁଁ, ବିଷାକ୍ତ, ଯଦି ଗୋଟେ ଲୋକ ବିଷାକ୍ତ ଖାଦ୍ୟ ଖାଇଦେଇଛି, ଯାହାକୁ ଆମେ ଇଂଲିଶରେ କହୁଛେ ଫୁଡ୍ ପଏଜନିଂ ହେଇଗଲେ, ହେଲେ ଆମେ ସେତେବେଳେ କ'ଣ କରିବା, ତାର କ'ଣ ପ୍ରତିକାର କରିବା ନା, ଯେଉଁ ଲୋକଟି ବିଷାକ୍ତ ଖାଦ୍ୟ ଖାଇଛି ତା ଭିତରେ ବିଷାକ୍ତ ଖାଦ୍ୟ ଅଛି, ତେଣୁ ତାକୁ ଆମେ କ'ଣ କରିବା ନା, ଆମେ ପଟାସ ପାଣି ହଉ କିମ୍ବା ତା ପାଟିରେ ଆଙ୍ଗୁଠି ସେ ନିଜେ ଇଏ କରିକି ତାକୁ ଯଦି ବାନ୍ତି କରେଇଦେବା। କିଛି କିଛି ଲୋକ ତାକୁ ଖଟା ପାଣି ପିଆନ୍ତି, ତେଣୁ ତାକୁ ବାନ୍ତି କରିଦେଲେ ତା ଦେହରୁ ଯେଉଁ ବିଷାକ୍ତ ଖାଦ୍ୟ ଗୁଡ଼ାକ ତା ଶରୀରରୁ ବାହାରିକି ପଳେଇଲା। ତାପରେ ତାକୁ କ'ଣ କରିବା ନା, ଏ ପଟାସ ପାଣି କିମ୍ବା ତା ଦେହରୁ ଯେଉଁ ଖଟା ପାଣି ପିଆଇକି ବାହାର କରିଦେଲେ, ତାପରେ ତାକୁ ଡାକ୍ତରଙ୍କର ପରାମର୍ଶ ନେଇକି ତାକୁ ଚିକିତ୍ସା କରେଇବା, ଯେମିତି ସେ ଲୋକ ଆଶ୍ୱସ୍ତି ହେବ। ତେଣୁ ଆମର ପ୍ରଥମ କାମ ହେଲା ଆମେ ତାକୁ ପଟାସ ପାଣି କିମ୍ବା ଏଇ ଯେଉଁ ଖଟା ପାଣି ପିଆଇକି ତା ଦେହରୁ ବାନ୍ତି କରେଇବା। ଦ୍ୱିତୀୟ ଆଉ ଗୋଟେ ଚିକିତ୍ସା ଅଛି, ଯଦି ତମକୁ ବିଛା କି ବିଷାକ୍ତ କୀଟପତଙ୍ଗ ମନେକର ଆମକୁ କାମୁଡ଼ି ଦେଇଛି, ଈଶ୍ୱର ନ କରନ୍ତୁ ଏମିତି ଘଟଣା ଘଟୁ ବୋଲିକା, ବେଳେବେଳେ ଆମର ଅନ୍ୟ ମନସ୍କତା ହେତୁ ବିଛାଟା କାମୁଡ଼ି ଦେଲା କି କୀଟପତଙ୍ଗ ବିରୁଡ଼ି ଇଏ ସବୁ କାମୁଡ଼ି ଦେଲେ, ତେଣୁ ତାକୁ ଆମେ ସେଟା ଖୁବ୍ ଜୋରରେ ବିନ୍ଧା ଲାଗିବ, ଆମ ଗୋଡ଼ ହାତ ବିନ୍ଧା ଛିଟିକା ହେବ। ତେଣୁ ସେତେବେଳେ ଆମେ କ'ଣ କରିବା ନା, ସେ ଯେଉଁ ଜାଗାକୁ ଆମର କାମୁଡ଼ି ଦେଇଛି ବିରୁଡ଼ି କିମ୍ବା ବିଛା କାମୁଡ଼ି ଦେଇଛି, ସେ ଜାଗାକୁ ଆମେ ଚୂନ ପାଣିରେ ଭଲକରି ଧୋଇବା, ବାରମ୍ବାର ସେ କ୍ଷତ ଜାଗାକୁ ସେଇଠିକି ଧୋଉଥିବା। ତାପରେ ଦ୍ୱିତୀୟ କଥା, ବେଳ ପାଇଲେ କ'ଣ କରିବା ନା, ସେଠି ଚୂନ ପାଣି ଭିଜା କନାକୁ ବି ଗୁଡ଼େଇ ଦେବା। ଗୁଡ଼େଇ ଦେଲେ ଟିକେ ଟିକେ ବିନ୍ଧା କମିବ। ଆଉ ତାପରେ ଆମେ କ'ଣ କରିବା ନା, ଡାକ୍ତରଙ୍କ ପାଖକୁ ଯାଇକି ପରାମର୍ଶ ନେଇକି ତାର ଔଷଧ ଖାଇବା, ତାହେଲେ ଆମର ପ୍ରତିଷେଧକ ହେବ। ହେଲେ ମୁଁ ଆଉ ଗୋଟେ କଥା ଲେଖିନିଆ ଆମର ଏଥିରେ ଯାହା ଆଉ ଗୋଟେ ହେଲା, ସାପ ଯଦି ମନେକର କାମୁଡ଼ି ଦେଇଛି, ଜଣକୁ ସାପ କାମୁଡ଼ି ଦେଲା, ତାହେଲେ ସେଠି କ'ଣ କରିବ ସେ? ଯଦି ସାପ କାମୁଡ଼ି ଦେଲା, ହେଲେ ଏଇଟା ହେଉଛି ସବୁଠାରୁ ବଡ଼ ବିପଦ। ଯଦି ଜଣକୁ କୌଣସି ଅନ୍ୟ ମନସ୍କତା, କାରଣ ଆମ ବଣ ଜଙ୍ଗଲ ଏଇନା ବର୍ଷା ଦିନେ ତୁମେମାନେ କେବେ ନିଜ ଶରୀରକୁ ସୁସ୍ଥ ରଖୁଥିବ, କେବେ ବଣ ଜଙ୍ଗଲକୁ ଯେଉଁଗୁଡ଼ା ଅରମା ଜାଗା ହେଇଛି, ପଥର ସନ୍ଧି ପାଖରେ ଖେଳିବନି, ବୁଲିବନି, କାହିଁକିନା ସାପ ମାରାତ୍ମକ ବିଷାକ୍ତ ସାପ ସବୁ ବୁଲୁଛନ୍ତି। ତେଣୁ ଆମେ ସେମାନଙ୍କ ଠାରୁ ଦୂରେଇକି ରହିବା। କ'ଣ ଯଦି ମନେକର କୌଣସି କାରଣରୁ କାହାକୁ ଗୋଟେ ସାପଟେ କାମୁଡ଼ି ଦେଲା, ପ୍ରଥମେ ଆଗ ତାକୁ କ'ଣ କରିବା ନା, ସେ ଜାଗାକୁ ଭଲକିରି ଧୋଇଦେବା, ଆଉ ଗୋଟେ ପତଳା କନା ଜରିଆରେ ଯୋଉଠି ଯଦି ଗୋଡ଼କୁ କାମୁଡ଼ି ଦେଇଛି, ଗୋଡ଼ ଜାଗାରେ ଗୋଟେ ପତଳା ତା ଉପରେ କ'ଣ କରିବା ନା, ଭଲକିରି କଟକଟି କରି ବାନ୍ଧିଦେବା, ଟିକେ ନା ହାଲକେଇକି ବାନ୍ଧିବା, ବେଶୀ ଜୋରରେ ଟାଇଟ୍ କରି ବାନ୍ଧିବାନି, ବାନ୍ଧିବା ଆଉ ଗୋଡ଼କୁ ସିଧା ରଖିବା, ଚଳନକ୍ଷମ କରେଇବାନି ତାକୁ। ଆମେ ସବୁବେଳେ ଯୋଉ ଲୋକକୁ ସାପ କାମୁଡ଼ିଛି ସେ ଚାଲିଲେ ବୁଲିଲେ ତାକୁ ଆଗ ଧୈର୍ଯ୍ୟ ଦେବା, ଆଶ୍ୱସନା ଦେବା। ତେଣୁ କୁଆଡ଼େ ବୁଲିବନି, କାହିଁକିନା ରକ୍ତ ସଞ୍ଚାଳନ ଯେତେ ଜୋର ହେବ ଶରୀର ସାରା ବିଷଟା ସେତେ ଖେଳେଇଯିବ। ତେଣୁ ସେଥିପାଇଁକା ତାକୁ ଧୈର୍ଯ୍ୟ ଦେବା, ଆଶ୍ୱସ୍ତି ଦେବା, ତା ସହିତ ତା ଯଦି ଗୋଡ଼କୁ କାମୁଡ଼ିଥିବ ତାକୁ ଗୋଡ଼ଟାକୁ ଭଲରେ ବି ସିଧାରେ ବାନ୍ଧିଦେବା, ତାକୁ କ'ଣ କରିବା ନା ଟେକିକି ନବା ଆଣିବା କରିବା। ଦ୍ୱିତୀୟ କଥା, ଯଦି ହାତକୁ କାମୁଡ଼ି ଦେଇଛି, ହାତକୁ ଏମିତି ଝୁଲେଇକି ରଖିବ ଆଉ ହାତରେ ଟିକେ ହାଲୁକା କନା ବାନ୍ଧିଦେବ, ବୁଝିଲ? ଆଉ ତୁରନ୍ତ ଡେରି ନ କରିକି ତାକୁ କ'ଣ କରିବା ନା ହସ୍ପିଟାଲକୁ ନେଇଯିବା, ଡାକ୍ତରଖାନାକୁ ନେବା। ନେଲେ କ'ଣ ହବ ନା, ସେଠି ଗୋଟେ ଆମର ଇଞ୍ଜେକ୍ସନ ମିଳୁଛି, ହେଲା ASV, anti serum vaccine, ସେଟା ସ୍ୱତନ୍ତ୍ର ଗଭର୍ଣ୍ଣମେଣ୍ଟ ମେଡିକାଲରେ ରହିଥାଏ। ସେଟା କ'ଣ କରିବ ନା, କୌଣସି ସାପ କାମୁଡ଼ିଥିଲେ ସେ ଇଞ୍ଜେକ୍ସନଟା ଯଦି ଦେଇଦେବା, ତାକୁ କ'ଣ କରିବା ନା, ସେ ବିଷ କିଛି କାଂଶରେ କଟି କଟି ଯିବ, ଭଲ ହେଇଯିବ କିଛି କାଂଶ ବହୁତ। ତେଣୁ ସେଇଟା ଅଛି, ତେଣୁ ଭେଳା କରିବାନି ତାକୁ। ଗୋଟେ ଗୋଟେ ଲୋକ କ'ଣ କରନ୍ତି, ସାପ କାମୁଡ଼ିଲେ ନେଇକି ମନ୍ଦିରରେ ପାଣି ଢାଳିବେ ତା ନେଇକି, ସେମିତି ହେଲେ ଜୀବନ ଗୋଟେ ପଳେଇଯିବ। ତେଣୁ ତାକୁ ଆମେ କ'ଣ କରିବା ନା, ତୁରନ୍ତ ଏସବୁ ବ୍ୟବସ୍ଥା, ହାତଟାକୁ ଝୁଲେଇକି ଏମିତି କଉଣ୍ଟାରେ, ଯଦି ହାତ ଏଠିକି କାମୁଡ଼ି ଦେଇଛି ତାହେଲେ ଝୁଲେଇକି ରଖିବି, ଟେକିବାନି, ହେଲେ ସବୁ ଶିରା ପ୍ରଶିରା ଦେଇକି ରକ୍ତ ପ୍ରବାହିତ ହେବ, ଯାହାଫଳରେ ବିଷଟା ଶରୀର ସାରା ଖେଳେଇଯିବ, ମଣିଷଟା ଅଳ୍ପ ସମୟ ମଧ୍ୟରେ ମରିଯାଇପାରେ। ତେଣୁ ସେଥିପାଇଁକା ଆମକୁ ସେ ବ୍ୟବସ୍ଥା କରିବାକୁ ପଡ଼ିବ। ତେଣୁ କେଉଁ ଭ୍ୟାକ୍ସିନ୍ ଦିଆଯାଏ ସାପ କାମୁଡ଼ିଲେ ନା, ସାପ କାମୁଡ଼ିଲେ ଯେଉଁ ଭ୍ୟାକ୍ସିନ୍ ଦିଆଯାଏ ତାକୁ ଆଣ୍ଟି ସେରମ୍ ଭ୍ୟାକ୍ସିନ୍ କହନ୍ତି, ସର୍ଟଲି ଆମେ କରିବା ASV, ବୁଝେଇଛନି? ଏଇଭଳିକା ବ୍ୟବସ୍ଥା କଲେ ଆମେ ସାପ କାମୁଡ଼ାରୁ ରକ୍ଷା ପାଇପାରିବା ଆଉ ଗୋଟେ ଲୋକର ଜୀବନକୁ ସୁରକ୍ଷିତ କରିପାରିବା। ତେଣୁ ଆଜି ପାଇଁକା ଏ କାଳାଂଶ ଏତିକି।